ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ପ୍ରିୟା, ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ବାଦାମର ଏକ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଏହି ରେସିପିଟି ଆପଣ ସମସ୍ତଙ୍କ ପାଇଁ ନୂଆ ହେଇଥିବ। ଏ ବାଦାମ ରେସିପିଟି ବହୁତ ଚଟପଟା ଏବଂ ବହୁତ ହି ଟେଷ୍ଟି ବନିଥାଏ। ତ ଆପଣମାନେ ବି ନିଶ୍ଚିନ୍ତ ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ମୋ ରେସିପିଟି ଭଲ ଲାଗେ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଚାଲନ୍ତୁ, ଡେରି ନକରି ଏବେ ରେସିପିଟି ଷ୍ଟାର୍ଟ କରିନେବା। ମୁଁ ଏଠି କଞ୍ଚା ବାଦାମ ଗୋଟେ ବାଉଲ୍ ନେଇଛି। ଆପଣମାନେ କଞ୍ଚା ବାଦାମ ଜାଗାରେ ଭଜା ବାଦାମ ମଧ୍ୟ ନେଇପାରନ୍ତି। ବାଦାମକୁ ଏବେ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବା ଏବଂ ଏଥିରେ 2 କପ୍ ପାଣି ଦେଇକି ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ବାଦାମଟି ବଏଲ୍ ହେବା ଷ୍ଟାର୍ଟ ହୋଇଗଲାଣି। ତ ବାଦାମଟି ଯେପର୍ଯ୍ୟନ୍ତ ସିଝୁଛି, ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ପ୍ୟାନ୍ ଗରମ କରିନେବା। ପ୍ୟାନ୍ରେ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିନେବା। 1 ଚାମଚ ଜିରା ଆଡ଼୍ କରିନେବା। ହାଫ୍ ଚାମଚ ଗୋଲମରିଚ ଆଡ଼୍ କରିନେବା। ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିନେବା। 7ରୁ 8 କୋଲା ରସୁଣକୁ ଆଡ଼୍ କରିନେବା। 1 ଇଞ୍ଚ ଅଦାକୁ ଏମିତି ପତଳା ପତଳା କାଟିକି ଆଡ଼୍ କରିନେବା। ଏହାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିନେବା ଏବଂ ଏଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ମୋଟା ମୋଟା କାଟିକି ଆଡ଼୍ କରିନେବା। ଏହାକୁ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଆମର ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ମୋଟା ମୋଟା କରି କାଟିକି ରଖିଥିଲି, ଏବେ ଏଥିରେ ଆଡ଼୍ କରିନେବି। ଏହାକୁ ଭଲସେ ମିକ୍ସ କରିକି କଭର୍ କରିକି 2 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବି, ଯେମିତି ଆମ ଟମାଟୋଟି ବହୁତ ଭଲରେ ସଫ୍ଟ ହେଇଯିବ। ଦେଖନ୍ତୁ, ଏବେ 2 ମିନିଟ୍ ହୋଇଗଲାଣି, ଆମର ଟମାଟୋଟି ବିଲକୁଲ ସଫ୍ଟ ହୋଇଗଲାଣି। ଏବେ ଏଥିରେ ମୁଁ କିଛି ନଡ଼ିଆ କୋରା ଆଡ଼୍ କରିବି। ନଡ଼ିଆ କୋରାଟି ବିଲକୁଲ ଅପସନାଲ୍। ଯଦି ଆପଣଙ୍କ ପାଖରେ ନଡ଼ିଆ କୋରା ନାହିଁ, ତାହେଲେ ଆପଣ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ସବୁକୁ ଭଲସେ ମିକ୍ସ କରିକି ଆହୁରି 1 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବି। ଏବେ 1 ମିନିଟ୍ ହୋଇଗଲାଣି, ଏହା ବହୁତ ଭଲ ଭାବରେ କୁକ୍ ହୋଇଗଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏହାକୁ ଏକ ବାଉଲକୁ କାଢ଼ିକି ଥଣ୍ଡା ହେବାକୁ ଛାଡ଼ିଦେବା। ଏଇ ମିକ୍ସଚରଟି ଥଣ୍ଡା ହୋଇଗଲା ପରେ ଏହାକୁ ଗ୍ରାଇଣ୍ଡ କରିକି ଏକ ସ୍ମୁଥ୍ ପେଷ୍ଟ ବନେଇ ନେବା। ଚାଲନ୍ତୁ, ଏବେ ଚେକ୍ କରିନେବା ଆମ ବାଦାମଟି କୁକ୍ ହେଲାଣି କି ନାହିଁ। ଦେଖନ୍ତୁ, ଆମର ବାଦାମଟି ବିଲକୁଲ ପରଫେକ୍ଟ କୁକ୍ ହୋଇଯାଇଛି। ତ ଏମିତି ହିଁ କୁକ୍ କରିବେ, ଜମା ବି ଓଭର କୁକ୍ କରିବେ ନାହିଁ। ଯଦି ଆପଣ ପ୍ରେସରରେ ଏହାକୁ ସିଟି ଦେବାକୁ ଚାହୁଁଛନ୍ତି, ତ ଦୁଇଟି ସିଟି ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ଏବେ ପୁଣି ଥରେ ସେଇ ପ୍ୟାନ୍କୁ ଗରମ କରିନେବି। 4 ଚାମଚ ରିଫାଇନ୍ ତେଲ ଆଡ଼୍ କରିନେବି। 7ରୁ 8ଟି ଭୃସଙ୍ଗ ପତ୍ର ଆଡ଼୍ କରିନେବି। 1 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିନେବି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବି। ହାଫ୍ ଚାମଚ ଚାଟ୍ ମସଲା ଆଡ଼୍ କରିନେବି। 1 ଚାମଚ ଜିରା ପାଉଡ଼ର ଆଡ଼୍ କରିନେବି। ଆପଣଙ୍କ ପାଖରେ ଯଦି ଭଜା ଜିରା ଗୁଣ୍ଡ ଅଛି ତ ଆଡ଼୍ କରନ୍ତୁ, ବହୁତ ହି ବଢ଼ିଆ। ହାଫ୍ ଚାମଚ ଗରମ ମସଲା ଆଡ଼୍ କରିନେବି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବି। ଏବେ ଏହାକୁ ଭଲସେ ମିକ୍ସ କରିନେବି। ଏବେ ଏଥିରେ କିଛି ପାଣି ଆଡ଼୍ କରିନେବି, ନହେଲେ ମସଲାଟି ପୋଡ଼ିଯିବ। ପାଣି ଆଡ଼୍ କରିକି ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଭଲସେ କୁକ୍ କରିନେବା। ଦେଖନ୍ତୁ, ଏବେ 1 ମିନିଟ୍ ହୋଇଗଲାଣି, କେତେ ସୁନ୍ଦର କଲର୍ ପଳେଇ ଆସିଛି। ଯେଉଁ ମିଶ୍ରଣକୁ ଆମେ ଗ୍ରାଇଣ୍ଡ କରି ରଖିଥିଲେ, ଏବେ ସେଇ ପେଷ୍ଟକୁ ଏହା ମଧ୍ୟରେ ଆଡ଼୍ କରିକି ଏହାକୁ ଭଲସେ ମିକ୍ସ କରିନେବା। ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ କୁକ୍ କରିନେବା। ଯେହେତୁ ଆମେ ଅଦା ରସୁଣକୁ ଫ୍ରାଏ କରିନେଇଥିଲେ, ଏହାକୁ ବହୁତ ସମୟ କୁକ୍ କରିବା ବିଲକୁଲ ବି ଦରକାର ନାହିଁ। ମୁଁ ଏଠି ବାଦାମକୁ ଛାଣିକି ରଖିନେଇଥିଲି। ତ ବାଦାମର ପାଣିକୁ ଏଠି ବିଲକୁଲ ବି ୱେଷ୍ଟ କରିବା ନାହିଁ, କାହିଁକିନା ବାଦାମର ସବୁଯାକ ପ୍ରୋଟିନ୍ ଏଇଥିରେ ହିଁ ଅଛି। ତ ଏଇ ପାଣିକୁ ଆମେ ତରକାରୀରେ ହିଁ ୟୁଜ୍ କରିବା। ଦେଖନ୍ତୁ, ଏଠି 5 ମିନିଟ୍ ହୋଇଗଲାଣି, ଆମ ମସଲାଟି ଭଲସେ କୁକ୍ ହୋଇଗଲାଣି। ବାଦାମକୁ ଏବେ ଏଥିରେ ଆଡ଼୍ କରିକି ଏହାକୁ ଭଲସେ ମିକ୍ସ କରିନେବା। ଆହୁରି ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲସେ କଷି ନେବା, ଯେପରି ବାଦାମ ମଧ୍ୟରେ ମସଲାଟି ବହୁତ ଭଲରେ ମିଶିଯିବ। ଦେଖନ୍ତୁ, ବାଦାମ ଏବଂ ମସଲା ବହୁତ ଭଲରେ କଷି ହେଇଗଲାଣି, ତେଲ ଗୁଡ଼ିକ ଏମିତି ବାହାରକୁ ବାହାରି ଆସିଲାଣି। ତ ଏଥିରେ ସେହି ପାଣିକୁ ଆମେ ଏବେ ଆଡ଼୍ କରିନେବା। ମୁଁ ଏଥିରେ ଏତିକି ହିଁ ପାଣି ୟୁଜ୍ କରିବି, କାହିଁକି ନା ଏ ତରକାରୀଟି ଟିକେ ଶୁଖିଲା ହେଲେ ହିଁ ଭଲ ଲାଗେ, ଝୋଳ ରହିଲେ ବିଲକୁଲ ବି ଭଲ ଲାଗେନି। ଏବେ ଏହାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଏବେ 5 ମିନିଟ୍ ହୋଇଗଲାଣି, କେତେ ସୁନ୍ଦର କଲର୍ ବି ପଳେଇ ଆସିଛି, ବହୁତ ହି ବଢ଼ିଆ ଲୁକ୍ ଆସିଛି।
ଏବେ ଏହାକୁ ମିକ୍ସ କରିକି କିଛି କସ୍ତୁରୀ ମେଥି ଏଥିରେ ଆଡ଼୍ କରିନେବା। ଯଦି ଆପଣଙ୍କ ପାଖରେ କସ୍ତୁରୀ ମେଥି ନାହିଁ, ତ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରନ୍ତି। ଏହାକୁ ଭଲସେ ମିକ୍ସ କରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏ ଥଣ୍ଡା ହେଇଗଲା ପରେ ଏହାର ଗ୍ରେଭିଟି ଟିକେ ଶୁଖିଯିବ। ଏବେ ଆମର ବାଦାମ ଗ୍ରେଭିଟି ବିଲକୁଲ ବନିକି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଏହାକୁ ସର୍ଭ କରିନେବା। ଏହାକୁ ଆପଣ ପରଟା, ରୁଟି, ପୁରୀ ସାଙ୍ଗରେ ଖାଇପାରନ୍ତି, ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କ ପାଇଁ ନୂଆ ହେଇଥିବ। ଯଦି ଆପଣ ଆଗରୁ ଆକୁ କେବେ ବନେଇକି ଖାଇଥିବେ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ସହଜରେ ପହଞ୍ଚି ପାରିବ। ରହୁଛି ଫ୍ରେଣ୍ଡସ୍, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।